ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମାଂସ ବେସର। ଦେଖନ୍ତୁ, ମୁଁ ଏଠି ଜିନିଷ ସବୁ ନେଇଯାଇଛି। ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିଦେଇଛି। ଏଠି ମାଂସ ମୁଁ ଧୋଇ ନେଇଛି। ଯେଉଁ ଦେଖାଉଥିଲି ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା, ତାର ପେଷ୍ଟ ବନେଇକି ମୁଁ ଏଠି ମାଂସ ଉପରେ ଦେଇଦେଲି। ଏଇଟା କଲେ ବି ଆମ ଟାଇମ୍ ବି ବଞ୍ଚିଯିବ, ଜଲ୍ଦି ବି ଆମର ହେଇଯିବ। ଏଠି ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, କିଛି ହଳଦୀ ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, କାଟିଥିବା ଧନିଆ ଗୁଣ୍ଡ ଆଉ ଟିକେ ପକାଇଦେଲି। ଏବେ ଆମେ ଧନିଆ ପତ୍ରକୁ ପକାଇବା। ଯେଉଁ ମୁଁ ସ୍ଲାଇସ୍ ଟିକେ ଲମ୍ବା ଲମ୍ବା କାଟିକି ପିଆଜ ରଖିଥିଲି, ତାକୁ ବି ଆମେ ଏଇଥିରେ ପକାଇଦେବା। ଏବେ ବିଲାତିକୁ ବି ସେଇଭଳି କାଟି ଦେଇଥିଲି। ଟିକେ ଲମ୍ବା ଲମ୍ବା ରହିଲେ ଯେତେବେଳେ ମାଂସ ଭିତରେ ହେବ, ସେଠି ଭଲ ଲାଗିବ ସିଝିବା ପାଇଁ ସେ। ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ଲେମ୍ବୁ ରସ। ଏବେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଟିକେ ସୋରିଷ ତେଲ। ୟାକୁ ତୁମେ ଟିକେ ଗୋଳେଇ, ଟିକେ ଆମେ ଟିକେ ଗୋଳେଇ ଦେବା। ଗୋଳେଇକି ଆମେ ଯଦି ପାରିବେ ବି ଅଧଘଣ୍ଟେ, ତ ଅଧଘଣ୍ଟେ ବି ମ୍ୟାରିନେଟ୍ କରିକି ରଖିଦେଲେ ଆ ଟେଷ୍ଟଟା ବି ଭଲ ଆସିବ। ନହେଲେ ମ୍ୟାକ୍ସିମମ୍ 20 ମିନିଟ୍ ବି ରଖିଲେ ଚଳିବ। ତ ମୁଁ ୟାକୁ ଏବେ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବି। ଘୋଡ଼େଇକି ମ୍ୟାରିନେଟ୍ କରିବା ପାଇଁ ରଖିଦେବି। ଏବେ ଆମର 20 ମିନିଟ୍ ହେଇସାରିଲା ପରେ ମୁଁ ଏବେ କଡ଼େଇ ବସେଇଦେଲି। ମୁଁ ଏଠି ପତଞ୍ଜଳିର ସୋରିଷ ତେଲ ନେଇଛି। ଏଠି ଯେହେତୁ ବେସର ବନାଏ, ବେସରରେ ଛୁଙ୍କ ତ ସୋରିଷର ତା ସ୍ମେଲଟା ଅଲଗା ଆସିବ ନା, ସେଥିପାଇଁ ମୁଁ ସୋରିଷ ଛୁଙ୍କ ଦେଇଛି। ଆଉ ଟିକେ ଜିରା, ଟିକେ ଲଙ୍କା, ଟିକେ ଡାଲଚିନି ପକାଇଛି ଆଉ କାଶ୍ମୀରୀ ଲାଲ ମିର୍ଚ। ଗ୍ୟାସ୍ର ଫ୍ଲେମ୍କୁ ଲୋ। ଏବେ ଆମେ ଯେଉଁ ରଖିଥିଲେ, ମ୍ୟାରିନେଟ୍ କରି ରଖିଥିଲେ ମାଂସ, ତାକୁ ଆମେ ଏବେ ଆଡ଼୍ କରିଦେଲେ। ଏଇଟା ବି ଜଲ୍ଦି ଆମର ବି ସିଝିଯିବ ମାଂସଟା, ଟାଇମ୍ ବି ଲାଗିବନି। ଯେତେବେଳେ କହିବ ମାଂସ ପାଇଁ ଆମେ ବେସିକଲି ପିଆଜ କାଟ, ସବୁ କାଟ, ପୁଣି ବାଟିକି ତାକୁ ମସଲା କଷିକି କଲା ବସିକି ଟିକେ ଟାଇମ୍ ଲାଗୁଛି। ତୁମେ ଏଇଟା ସବୁ ଗୋଳେଇକି ରଖିଦେବ ତ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ ଆମେ ଆଉ ଥରେ ତାକୁ ଟିକେ ଗୋଳେଇଦେବା। ଏଇଟା ବେଶୀ ଏଇଟା ମୁଁ ବେସରରେ କରିଛି। ମୁଁ ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓରେ ମୁଁ ମସଲା ଦେଇକି ଏମିତି କରିବି। ଏବେ ମୁଁ କିଛି ଆଳୁ ନେଇଛି। ଆଳୁ ଅପସନାଲ୍, ମୋତେ ଆଳୁ ଭଲ ଲାଗେ ତ ମୁଁ ଆଳୁ ଆଡ଼୍ କରିଦେଲି। ଆପଣମାନେ ବି କରିପାରନ୍ତି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦେବା। ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା ଚିକେନ୍। ତ ଆପଣ ଖାଆନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ। Thank you.